ବନ୍ଧୁ, କୁହାଯାଏ କି ଶ୍ରୀମଦ୍ ଭଗବତ ଗୀତା ଖାଲି ଗୋଟିଏ ଧର୍ମ ପାଇଁ ନୁହେଁ, ବରଂ ଏହାକୁ ପୃଥିବୀର ପ୍ରତ୍ୟେକ ମଣିଷକୁ ପଢ଼ିବା ଆଉ ବୁଝିବା ଦରକାର, ଯେମିତି ସିଏ ନିଜ ଜୀବନରେ ସୁଖ, ଶାନ୍ତି ଆଉ ସଫଳତାକୁ ପ୍ରାପ୍ତ କରିପାରିବ। ଶ୍ରୀମଦ୍ ଭଗବତ ଗୀତାରେ 18ଟି ଅଧ୍ୟାୟ ଅଛି, ଆଉ ଏହି 18ଟି ଅଧ୍ୟାୟ ମଧ୍ୟରେ 700 ଶ୍ଲୋକ ଅଛି, ଯାହା ସମସ୍ତଙ୍କ ପାଇଁ ପଢ଼ିବା ଟିକେ କଷ୍ଟସାଧ୍ୟ। ସେଥିପାଇଁ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଶ୍ରୀମଦ୍ ଭଗବତ ଗୀତାର ବଛା ବଛା 55ଟି ବିଚାର ବିଷୟରେ ମୁଁ ଆଲୋଚନା କରିବି, ଯାହାକୁ ଜାଣିବା ପରେ ଆପଣ ଭଗବତ ଗୀତାର ସଠିକ୍ ଅର୍ଥ ଜାଣିପାରିବେ। ସେଥିପାଇଁ ବନ୍ଧୁ, ଏହି ବିଚାର ଗୁଡ଼ିକୁ ଆପଣ ପ୍ରତିଦିନ ସକାଳେ ହିଁ ଶୁଣନ୍ତୁ। ତେବେ ଆସନ୍ତୁ ଜାଣିବା ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର 55ଟି ପାୱାରଫୁଲ୍ ଅମୂଲ୍ୟ ବିଚାର ବିଷୟରେ। ବନ୍ଧୁ, ଶ୍ରୀକୃଷ୍ଣ କୁହନ୍ତି କି ମଣିଷକୁ ପରିଣାମର ଚିନ୍ତା କରିବା ଛାଡ଼ି ଲୋଭ ଆଶା ନ ରଖି ନିସ୍ୱାର୍ଥ ନିରପେକ୍ଷ ହୋଇକି ନିଜର କର୍ତ୍ତବ୍ୟକୁ ପାଳନ କରିବା ଉଚିତ। ଯେପରି ଆଲୋକର ଜ୍ୟୋତି ଅନ୍ଧାରରେ ହିଁ ଚମକିଥାଏ, ଠିକ୍ ସେହିପରି ବନ୍ଧୁ ସତ୍ୟ ବି ଚମକିଥାଏ। ସେଥିପାଇଁ ମଣିଷକୁ ସତ୍ୟର ପଥରେ ସର୍ବଦା ଚାଲିବା ହିଁ ଉଚିତ। ଯେଉଁ ମଣିଷ ଭିତରେ ଜ୍ଞାନ ନଥାଏ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେ ମଣିଷ ଜୀବନ କେବେ ବି ଆନନ୍ଦ ଆଉ ସଫଳତାକୁ ପ୍ରାପ୍ତ କରିପାରିନଥାଏ। ଯେପରି ମଣିଷ ନିଜର ପୁରୁଣା ପୋଷାକକୁ ତ୍ୟାଗ କରି ନୂଆ ପୋଷାକ ପରିଧାନ କରିଥାଏ, ଠିକ୍ ସେହିପରି ଆତ୍ମା ବ୍ୟର୍ଥ ଶରୀରକୁ ଛାଡ଼ି ନୂଆ ଭୌତିକ ଶରୀରକୁ ଧାରଣ କରିଥାଏ। ଜୀବନରେ କିଏ କ'ଣ କରୁଛି, କେମିତି କରୁଛି ଆଉ କାହିଁକି କରୁଛି, ଏସବୁଠାରୁ ଆପଣ ଯେତେ ଦୂରେଇ ରହିବେ, ଲାଇଫରେ ସେତେ ଖୁସିରେ ରହିବେ। ବୁଦ୍ଧିମାନ ବ୍ୟକ୍ତି ବନ୍ଧୁ ଯେବେ ସମ୍ପର୍କ ଭାଙ୍ଗି ଦେଇଥାନ୍ତି ନା, ତେବେ ଏଇ କଥା ବୁଝିଯାଉ କି ତାଙ୍କ ଆତ୍ମସମ୍ମାନ ଉପରେ କେଉଁଠି ନା କେଉଁଠି ଚୋଟ ନିଶ୍ଚୟ ବାଜିଛି। ମୋହ ତାହା ଉପରେ କର ବନ୍ଧୁ, ଯାହା ଉପରେ ଆପଣଙ୍କ ଅଧିକାର ଅଛି। ଯାହା ଉପରେ ଆପଣଙ୍କର ଅଧିକାର ନାହିଁ, ତାର ମୋହ ବି କରିବା ଉଚିତ ନୁହେଁ। ଯିଏ ଅନ୍ୟର କଷ୍ଟକୁ ବୁଝିଥାଏ, ଯାହା ପାଖରେ ଦୟା, ହୃଦୟରେ ଭଲ ବିଚାର ଥାଏ, ତାକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିନଥାଏ। ଜ୍ଞାନୀ ବ୍ୟକ୍ତି ପାଇଁ ଅଳିଆ ଗଦା, ପଥର ଗୋଡ଼ି ଆଉ ସୁନା ଏସବୁ ସମାନ ହିଁ ଅଟେ। ଆପଣଙ୍କ କର୍ମ ହିଁ ବନ୍ଧୁ ଆପଣଙ୍କ ପରିଚୟ ଦେଇଥାଏ, ନହେଲେ ଗୋଟିଏ ନାଁରେ ତ ହଜାରେ ମଣିଷ ଥାନ୍ତି। ପ୍ରେମ ସବୁବେଳେ କ୍ଷମା ମାଗିବା ପସନ୍ଦ କରିଥାଏ, ଆଉ ଅହଙ୍କାର ସବୁବେଳେ କ୍ଷମା ଶୁଣିବା ପସନ୍ଦ କରିଥାଏ। ବିଷୟ ବିଷୟରେ ଚିନ୍ତା କଲେ ମଣିଷ ତା ପ୍ରତି ଆକର୍ଷିତ ହୋଇଥାଏ, ସେଥିରୁ କାମନା ସୃଷ୍ଟି ହୋଇଥାଏ, ଆଉ କାମନାରେ ବାଧା ପହଞ୍ଚିଲେ ସେଥିରୁ କ୍ରୋଧ ଉତ୍ପନ୍ନ ହୋଇଥାଏ। ସବୁବେଳେ ସନ୍ଦେହ କରୁଥିବା ଲୋକ ପାଇଁ ପ୍ରସନ୍ନତା ନା ଏ ଲୋକରେ ଥାଏ ନା ଅନ୍ୟ କେଉଁଠି ଥାଏ। ବନ୍ଧୁ, କର୍ମ ଏମିତି ଏକ ଫସଲ ଅଟେ ଯାହାକୁ ମଣିଷକୁ ସବୁ ପରିସ୍ଥିତିରେ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭାବିଚିନ୍ତି ନିଜ କର୍ମ କରନ୍ତୁ। ଜୀବନରେ ଯାହା ହେବାର ଥିବ ବନ୍ଧୁ ତାହା ହୋଇକି ରହିବ, ଆଉ ଯାହା ନ ହେବାର ଥିବ ତାହା କେବେ ବି ହେବ ନାହିଁ। ଏଇ କଥା ଯିଏ ଜାଣିଥାଏ ନା, ତାକୁ ଚିନ୍ତାର କୌଣସି ଆବଶ୍ୟକ ହିଁ ନଥାଏ। ଭଲ କର୍ମ କରିବା ପରେ ବି ଲୋକ କେବଳ ଆପଣଙ୍କ ଖରାପ କର୍ମକୁ ମନେ ରଖିବେ। ସେଥିପାଇଁ ଲୋକ କ'ଣ କହିବେ ଏହା ଉପରେ ଧ୍ୟାନ ନ ଦେଇ ତୁମେ ନିଜ କର୍ମ କରିଚାଲ। ଯେତିକି ହେଉଛି ସେତିକି ଚୁପ୍ ରହିବା ହିଁ ଭଲ ବନ୍ଧୁ, କାହିଁକି ନା ସବୁଠୁ ଅଧିକ ଭୁଲ ମଣିଷର ମୁହଁ ହିଁ କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ଯେଉଁ ଭକ୍ତଗଣ ସବୁବେଳେ ମୋର ସ୍ମରଣ, ଚିନ୍ତନ ଆଉ ଭଜନ ପୁରା ମନରୁ ହିଁ କରିଥାନ୍ତି, ବ୍ୟକ୍ତିଗତ ରୂପରେ ତାଙ୍କର କଲ୍ୟାଣର ଉତ୍ତରଦାୟିତ୍ୱ ମୁଁ ହିଁ ନେଇଥାଏ। ଯେଉଁ ଲୋକ ଭକ୍ତିରେ ଶ୍ରଦ୍ଧା ରଖିନଥାନ୍ତି, ସେମାନେ ମୋତେ କେବେ ବି ପ୍ରାପ୍ତ କରିପାରନ୍ତି ନାହିଁ। ଅତଃ ସେମାନେ ଭୌତିକ ଜଗତରେ ଜନ୍ମ ଓ ମୃତ୍ୟୁର ଚକ୍ରରେ ଫସି ରହିଥାନ୍ତି। ନୀରବ ରହିବା ବନ୍ଧୁ ସବୁଠୁ ଭଲ ଉତ୍ତର ସେମାନଙ୍କ ପାଇଁ ଯାହାକୁ ଆପଣଙ୍କ ଶବ୍ଦର ମୂଲ୍ୟ କିଛି ଜଣା ହିଁ ନାହିଁ। ବଦଳିଯାଅ ସମୟ ସାଥିରେ ଅବା ସମୟକୁ ବଦଳିବା ଶିଖ। ପରିସ୍ଥିତିକୁ ଦୋଷ ଦିଅ ନାହିଁ ବନ୍ଧୁ, ସବୁ ପରିସ୍ଥିତିରେ ଚାଲିବା ଶିଖ। କୌଣସି କାମକୁ ନେଇ ଚିନ୍ତା କରିବା ଠିକ୍ କଥା, କିନ୍ତୁ ଚିନ୍ତା ଏତେ ବି କରିବା ଉଚିତ ନୁହେଁ ଯେମିତି ସେ କାମ ବିଗିଡ଼ିଯିବ। ଭଲ ଭାବନା ରଖି କରାଯାଇଥିବା କର୍ମ କେବେ ବି ବ୍ୟର୍ଥ ହୋଇନଥାଏ, ଆଉ ତାହାର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମୁଁ କାହାର ଭାଗ୍ୟ ଲେଖିନଥାଏ। ଏଠି ସମସ୍ତେ ନିଜ ନିଜର କର୍ମ ଦ୍ୱାରା ହିଁ ନିଜର ଭାଗ୍ୟ ନିଜେ ଲେଖିଥାନ୍ତି। ଆପଣ ଆଜି ଯେଉଁ କର୍ମ କରୁଛନ୍ତି ତାର ଫଳ ଆପଣଙ୍କୁ କାଲି ପ୍ରାପ୍ତ ହେବ, ଆଉ ଆଜି ଯାହା ବି କିଛି ଆପଣଙ୍କ ପାଖରେ ଅଛି ତାହା ଆପଣଙ୍କ ଦ୍ୱାରା କରାଯାଇଥିବା ପୂର୍ବ କର୍ମର ଫଳ ଅଟେ। ମଣିଷ ନୁହେଁ ବନ୍ଧୁ, ତାର କର୍ମ ହିଁ ଖରାପ ଆଉ ଭଲ ହୋଇଥାଏ, ଆଉ ଯେମିତି ମଣିଷ କର୍ମ କରିଥାଏ ସେମିତି ସେ ଫଳ ପ୍ରାପ୍ତ କରିଥାଏ। ତୁମକୁ ଖାଲି ତୁମ କର୍ମ କରିବାର ଅଧିକାର ଅଛି ବନ୍ଧୁ, କିନ୍ତୁ କର୍ମର ଫଳ ଉପରେ ତୁମର କିଛି ଅଧିକାର ନାହିଁ।
ସେଥିପାଇଁ ନିଜକୁ କେବେ ବି କର୍ମଫଳର କାରଣ ମାନ ନାହିଁ କି କର୍ମଫଳର ଆସକ୍ତି ବି ହୁଅ ନାହିଁ। ସଠିକ୍ କର୍ମ ତାହା ନୁହେଁ ଯାହାର ପରିଣାମ ସବୁବେଳେ ସଠିକ୍ ହେବ, ବରଂ ସଠିକ୍ କର୍ମ ତ ତାହା ଅଟେ ଯାହାର ଉଦ୍ଦେଶ୍ୟ କେବେ ଖରାପ ହୋଇନଥାଏ। ସଂସାରରେ କୌଣସି ବି ମଣିଷ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। କିଛି ଦୁର୍ବଳତାକୁ ଅଣଦେଖା କରିକି ସମ୍ପର୍କକୁ ବଞ୍ଚାଇ ରଖ। ପୂର୍ଣ୍ଣତାର ସହିତ ଅନ୍ୟ କାହା ଜୀବନର ନକଲ କରିକି ବଞ୍ଚିବାର ତୁଳନାରେ ନିଜକୁ ଚିହ୍ନିବାକୁ ଚେଷ୍ଟା କର ବନ୍ଧୁ। ଅପୂର୍ଣ୍ଣ ରୂପରେ ବଞ୍ଚିବା ସବୁଠୁ ଭଲ ଅଟେ। ଯେବେ ଭବିଷ୍ୟତ ଅନ୍ଧକାର ହେବାକୁ ଲାଗିବ, ତେବେ ନିଜର ବର୍ତ୍ତମାନ ଉପରେ ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ। ଚେଷ୍ଟା କର ବନ୍ଧୁ, ସମାଧାନ ବାହାରିବ। ଆଜି ନହେଲେ କାଲି ବାହାରିବ। ଅର୍ଜୁନଙ୍କ ତୀର ଭଳି ଲକ୍ଷ୍ୟଭେଦ କର, ମରୁଭୂମିରୁ ବି ଜଳ ବାହାରିବ। ଜୀବନର ସବୁଠୁ ବଡ଼ ଭୁଲ ତାହା ହୋଇଥାଏ ବନ୍ଧୁ, ଯେଉଁ ଭୁଲରୁ ଆମେ କିଛି ଶିଖିନଥାନ୍ତି। ଯେବେ ଆମ ମନ କମଜୋର ହୋଇଯାଇଥାଏ, ସେତେବେଳେ ପରିସ୍ଥିତି ଗୁଡ଼ିକ ସମସ୍ୟା ବନିଯାଇଥାଏ। ଆଉ ଯେବେ ମନ ସ୍ଥିର ହୋଇଥାଏ, ପରିସ୍ଥିତି ଗୁଡ଼ିକ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ଆଉ ଯେବେ ଆମ ମନ ମଜବୁତ ହୋଇଥାଏ, ପରିସ୍ଥିତି ଗୁଡ଼ିକ ଆମ ପାଇଁ ସୁଯୋଗ ହୋଇଥାଏ। ମଣିଷର ମାନବତା ବନ୍ଧୁ ସେହି ସମୟରେ ନଷ୍ଟ ହୋଇଯାଇଥାଏ ଯେବେ ସିଏ ଅନ୍ୟର ଦୁଃଖକୁ ଦେଖି ହସିବାକୁ ଲାଗିଥାଏ। ହେ ଭରତବଂଶୀ, ଶରୀରରେ ରହିବା ବାଲାର ବଧ କେବେ ବି କରାଯାଏ ନାହିଁ। ଅତଃ ତୁମକୁ କୌଣସି ଜୀବ ପାଇଁ ଶୋକ କରିବାର କୌଣସି ଆବଶ୍ୟକ ହିଁ ନାହିଁ। ସମୟ ଏହା ଶିଖାଇଥାଏ କି ବନ୍ଧୁ, ଜୀବନ କାହା ପାଇଁ କେବେ ବି ଅପେକ୍ଷା କରିନଥାଏ, ନା କାହା ପାଇଁ ଅଟକି ପାରିବ। ଜୀବନ ଖେଳିଥାଏ ତା ସହିତ ଯିଏ ଖେଳାଳି ଭଲ ହୋଇଥାଏ। କଷ୍ଟ ସମସ୍ତଙ୍କର ଏକା ଭଳି, କିନ୍ତୁ ସାହସ ସମସ୍ତଙ୍କର ଅଲଗା ଅଲଗା। କେହି ହତାଶ ହୋଇକି ଭାଙ୍ଗି ପଡ଼ିଥାଏ ତ ଆଉ କେହି ସଂଘର୍ଷ କରିକି ଜୀବନରେ ଆଗକୁ ବଢ଼ିଥାଏ। ମଣିଷକୁ ବନ୍ଧୁ ନିଜ କର୍ମରୁ ପ୍ରାପ୍ତ ହେଉଥିବା ସମ୍ଭାବିତ ବିଜୟ ଆଉ ପରାଜୟ, ଲାଭ ବା କ୍ଷତି, ପ୍ରସନ୍ନତା ଆଉ ଦୁଃଖ, ଏସବୁ ବିଷୟରେ ଭାବିକି ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ଯଦି ଆପଣ ନିଜ ଭୁଲରୁ କିଛି ଶିଖୁଛନ୍ତି, ତେବେ ଏହି ଭୁଲ ଗୁଡ଼ିକ ପାହାଚ ଅଟେ। ଆଉ ଯଦି କିଛି ନ ଶିଖୁଛନ୍ତି, ତେବେ ଏହି ଭୁଲ ଗୁଡ଼ିକ ସାଗର ଅଟେ। ନିର୍ଣ୍ଣୟ ଆପଣଙ୍କର ବନ୍ଧୁ, ଚଢ଼ିବେ ଅବା ବୁଡ଼ିବେ। ସମସ୍ୟାର ଏତେ ବି ଶକ୍ତି ନଥାଏ ବନ୍ଧୁ, ଯେତିକି ଆମେ ମାନି ନେଇଥାନ୍ତି। କେବେ ଶୁଣିଛ ବନ୍ଧୁ, ଅନ୍ଧାର କେବେ ସକାଳ ହେବାକୁ ଦେଇନାହିଁ। ଭୁଲ ଖୋଜିବା ଖରାପ କଥା ନୁହେଁ, ଖାଲି ଆରମ୍ଭ ନିଜଠାରୁ କରିବା ଉଚିତ। ଏହା ଜରୁରୀ ନୁହେଁ ଯେ ବନ୍ଧୁ ସବୁବେଳେ ଆପଣଙ୍କ ଶବ୍ଦକୁ ସଠିକ୍ ଧରାଯିବ। ଏଥିପାଇଁ କେବେ କେବେ ଚୁପ୍ ରହିବା ହିଁ ଉଚିତ ଅଟେ। ଯିଏ ଯେତେ ଅଧିକ ଶାନ୍ତ ରହିଥାଏ, ସିଏ ସେତେ ଗଭୀରତାର ସହ ନିଜ ବୁଦ୍ଧିକୁ ପ୍ରୟୋଗ କରିପାରିଥାଏ। ନିନ୍ଦାକୁ ଡରିକି ନିଜର ଲକ୍ଷ୍ୟ ପଥରୁ କେବେ ବି ଓହରି ଯାଅ ନାହିଁ। କାହିଁକି ନା ବନ୍ଧୁ, ଲକ୍ଷ୍ୟ ମିଳିବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ଆପଣଙ୍କ ହାରିବା ଆଉ ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଯଦି ମାନିନେଲ ତେବେ ହାରିଯିବ, ଯଦି ନ ମାନି କାମ କରିଚାଲିଲ ତେବେ ବିଜୟ ତୁମର ହିଁ ହେବ। ସବୁଠୁ ଜ୍ଞାନୀ ଆଉ ବୁଦ୍ଧିମାନ ବ୍ୟକ୍ତି ସିଏ ଅଟେ ବନ୍ଧୁ, ଯିଏ ସଫଳ ହେବା ପରେ ଅହଙ୍କାର କରିନଥାଏ ଆଉ ବିଫଳ ହେବା ପରେ ଦୁଃଖରେ ବୁଡ଼ି ଯାଇନଥାଏ। ଯଦି ପ୍ରଶଂସା ହେଉଥାଏ ତେବେ ସାବଧାନ ରହିବା ଜରୁରୀ। ଜୀବନରେ କେବେ ବି କାହାର ତୁଳନା ନିଜ ସହିତ କରିବ ନାହିଁ। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ମଣିଷ ନିଜ ବିଶ୍ୱାସରେ ହିଁ ବନ୍ଧୁ ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ସେ ହୋଇଯାଇଥାଏ। ତ ବନ୍ଧୁ, ଆଶା କରୁଛି ଏ ବିଚାର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।